ହ୍ୟାଲୋ ଷ୍ଟୁଡେଣ୍ଟସ୍, 10th ସାଇନ୍ସର ଆଜି ଆମେ ଆଉ 20ଟା ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତାହେଲେ ଚାଲ ଷ୍ଟାର୍ଟ କରିବା ପ୍ରଥମ କ୍ୱେଶ୍ଚିନ୍ରୁ। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଲା? ପଦାର୍ଥ ଏକ୍ସର ଦ୍ରବଣ କାନ୍ଥ ଧଉଳିବା ପାଇଁ ବ୍ୟବହାର ହେଉଛି, ତେବେ ଏକ୍ସର ସଂକେତ କ'ଣ ହେବ? ସେ ଡାଇରେକ୍ଟ କ୍ୱେଶ୍ଚିନ୍ ବି ଦେଇଦେଲା, କାନ୍ଥ ଧଉଳିବା ପାଇଁ କେଉଁ ସଂକେତକୁ ଆମେ ବ୍ୟବହାର କରିଥାଉ ବା କାହାକୁ ଆମେ ବ୍ୟବହାର କରିଥାଉ। ଠିକ୍ ଅଛି, ତାହେଲେ ମୋତେ ଆନ୍ସର୍ କୁହ କ'ଣ ହେବ? A CaO, B CaCO3, C CaOHର whole 2, D CaCl2। Answer ହେବ, ମନେ ରଖିବ ପିଲାମାନେ, CaOHର ହୋଲ୍ 2, କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍। ତମ ପାଇଁ ଟାସ୍କ ହେଲା, ତମେ ମୋତେ କମେଣ୍ଟ କର ଯେ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ର ନାମ କ'ଣ ବା କେଉଁ ଚୂନ, ଯେମିତିକି CaOର କେଉଁ ଚୂନ ନାଁ ଆଉ CaOHର ହୋଲ୍ 2ର ତାର ସେ ଚୂନର ନାମ କ'ଣ। 2 ନମ୍ବର କ୍ୱେଶ୍ଚିନ୍ ଦେଖିବା, କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ର ଜଳୀୟ ଦ୍ରବଣ, କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ CaOHର ହୋଲ୍ 2, ୟାର ଜଳୀୟ ଦ୍ରବଣ ମାନେ ଆକ୍ୱସ୍ ଇଏ ଥିବ, ମନେକର ଏମିତି ବି ଲେଖିପାରିବ। ଜଳୀୟ ଦ୍ରବଣ ବାୟୁରେ ଥିବା କେଉଁ ଗ୍ୟାସ୍ ସହ ରାସାୟନିକ ପ୍ରତିକ୍ରିୟା କରି କ୍ୟାଲସିୟମ୍ କାର୍ବୋନେଟ୍, କ୍ୟାଲସିୟମ୍ କାର୍ବୋନେଟ୍ ମାନେ CaCO3 ଉତ୍ପନ୍ନ କରିବ? ଇଏ ଯେଉଁ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ଟା କାହା ସାଙ୍ଗରେ ମିଶିକି, ମାନେ କେଉଁ ଗ୍ୟାସ୍ ସାଙ୍ଗରେ ମିଶିକି କ୍ୟାଲସିୟମ୍ କାର୍ବୋନେଟ୍ ସୃଷ୍ଟି କରିବ? କ'ଣ ହେବ ମୋତେ କହିପାରିବ ପିଲାମାନେ? ଏଥିରେ ଅପସନ୍ ଟିକେ ମିଷ୍ଟେକ୍ ଅଛି, ଏଇଟା CO2 ହେବ। ଠିକ୍ ଅଛି, ତ ଅପସନ୍ ନମ୍ବର ବି ହେବ ଆନ୍ସର୍, CO2। ସରିଲା। ଏବେ 3 ନମ୍ବର କ୍ୱେଶ୍ଚିନ୍କୁ ଯିବା। 3 ନମ୍ବର କ୍ୱେଶ୍ଚିନ୍ କହିଲା, Fe2O3 plus 3CO2 give rise to 2Fe plus 3CO2। ଏହି ରାସାୟନିକ ପ୍ରତିକ୍ରିୟାରେ ଜାରକ କିଏ? ଠିକ୍ ଅଛି, Fe2O3 plus 3CO, ଏଠି ଜାରକ କିଏ ୟାଙ୍କ ଭିତରେ? ପ୍ଲସ୍ 3CO, ତ ପ୍ରଡକ୍ଟ ସାଇଡ଼୍ରେ କ'ଣ ବାହାରୁଛି? 2Fe plus 3CO2। ଏଠାରେ ଜାରକ କିଏ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବ ପିଲାମାନେ। Answer will be option number C, Fe2O3। 4 number question, କେଉଁ ଦ୍ରବଣର pH ସର୍ବନିମ୍ନ? pH means potence of hydrogen ବା ପାୱାର ଅଫ୍ ହାଇଡ୍ରୋଜେନ୍। ଏ ଚାରିଜଣଙ୍କ ଭିତରୁ କାହାର pHଟା ବହୁତ କମ୍ ବା ସର୍ବନିମ୍ନ? ମନେ ରଖିବ option number A, NH4Cl ହେଉଛି pH ଆର ହେଉଛି ସର୍ବନିମ୍ନ। 5 ନମ୍ବର, ମହୁମାଛି ଦଂଶନରେ କାହିଁକି ଯନ୍ତ୍ରଣା ହୁଏ? ମହୁମାଛିଟି ଯେତେବେଳେ କାମୁଡ଼ି ଦିଏ ସେତେବେଳେ ଆମକୁ କ'ଣ ପାଇଁ ଯନ୍ତ୍ରଣା ହୋଇଥାଏ? ଦେଖ ଏଠି କ'ଣ ଲେଖା ହେଇଛି, CH2O2 ହେଉଛି ଆନ୍ସର। ଠିକ୍ ଅଛି, ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 6 ନମ୍ବର, କ୍ଷାରୀୟ ଦ୍ରବଣରେ ଫେନେଲଫଥାଲିନ୍ ରଙ୍ଗ ଡ୍ୟାସ୍ ହୋଇଥାଏ। କ୍ଷାରୀୟ ଦ୍ରବଣରେ ଫେନେଲଫଥାଲିନ୍ର ରଙ୍ଗ କ'ଣ ହୋଇଥାଏ? ଅପସନ୍ ନମ୍ବର ସି, ଗୋଲାପୀ। 7 ନମ୍ବର, FeSO4ର ବିଘଟନ ହେଇକି କ'ଣ ହୁଏ? Fe2O3 ବାହାରେ। PbNO3ର ହୋଲ୍ ଟୁର ବିଘଟନ ହେଇକି କ'ଣ ବାହାରେ? ନା ଆନ୍ସର ହେଉଛି PbO। 8 number question, lead ନାଇଟ୍ରେଟ୍କୁ ଉତ୍ତପ୍ତ କଲେ କେତୋଟି କଠିନ ଉତ୍ପାଦ ସୃଷ୍ଟି ହୁଏ? ଲେଡ୍ ନାଇଟ୍ରେଟ୍ ମାନେ PbNO3ର ହୋଲ୍ ଟୁ, ଏଇଗୁଡ଼ା ଯେଉଁ ଲେଖା ହେଇଛି। ଲେଡ୍ ନାଇଟ୍ରେଟ୍କୁ ଉତ୍ତପ୍ତ କଲେ କେତୋଟି କଠିନ ଉତ୍ପାଦ ସୃଷ୍ଟି ହୁଏ? ନା answer will be option number D, ଗୋଟାଏ। 9 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଜିଙ୍କ ସଲଫାଇଡ୍ ଓର୍ର ସଂକେତ କ'ଣ? ଇ ଜିଙ୍କ ସଲଫାଇଡ୍ ପଚାରିନି, ଜିଙ୍କ ସଲଫାଇଡ୍ ଓର ସଂକେତ। ଓନ୍ଲି ଜିଙ୍କ ସଲଫାଇଡ୍ କହିଥାନ୍ତା ZnS। ଠିକ୍ ଅଛି, ଜିଙ୍କ ସଲଫାଇଡ୍ ଓର୍ର ସଂକେତ କ'ଣ ପିଲାମାନେ? ଆନ୍ସର କ'ଣ ହେବ ମୋତେ କୁହ। ନା ଜିଙ୍କ ସଲଫାଇଡ୍ ଓର୍ର ସଂକେତ ହେଉଛି Zn2S3। ଏବେ 10 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଏନୋଡାଇଜିଂ ପଦ୍ଧତିରେ ପରିଷ୍କାର ଆଲୁମିନିୟମକୁ ଡ୍ୟାସ୍ ସହ ସଂଯୁକ୍ତ କରାଯାଏ। ଏନୋଡାଇଜିଂ ପଦ୍ଧତିରେ ପରିଷ୍କାର ଆଲୁମିନିୟମକୁ ଡ୍ୟାସ୍ ସହ ସଂଯୁକ୍ତ କରାଯାଏ। ବ୍ୟାଟେରୀ ସାଙ୍ଗରେ, କ୍ୟାଥୋଡ଼ ବା ଏନୋଡ ସାଙ୍ଗରେ, ଏନୋଡ ନା କ୍ୟାଥୋଡ଼? ଇଏ ବୋଥ୍ ହେବ, କ୍ୟାଥୋଡ଼ ଆଣ୍ଡ ଆନୋଡ। ଠିକ୍ ଅଛି। 11 ନମ୍ବର, କେଉଁ ଧାତୁ ବା ଡ୍ୟାସ୍ ଧାତୁ ଲଘୁ ସଲଫ୍ୟୁରିକ୍ ଏସିଡ୍ ସହ ପ୍ରତିକ୍ରିୟା କରେ ନାହିଁ? ଲଘୁ ସଲଫ୍ୟୁରିକ୍ ଏସିଡ୍, ଲଘୁ ସଲଫ୍ୟୁରିକ୍ ଏସିଡ୍ର ସୂତ୍ର କ'ଣ ପିଲାମାନେ ମୋତେ କହିପାରିବ? ନା H2SO4। କିଏ ଆଙ୍କ ଭିତରେ ପ୍ରତିକ୍ରିୟା କରିପାରେ ନାହିଁ? ମୋତେ ଲାଗୁଛି ଏ କୋଶ୍ଚିନ୍ର ଆନ୍ସର୍ ଆ ଭିତରେ ନାହିଁ। ତ ତମେ ଯଦି ନାଇଁ, ସରି, ଏଥିରେ ଆନ୍ସର୍, ସରି, ଏଥିରେ ଅପସନ୍ରେ ଅଛି ଆନ୍ସର୍। ମୋତେ ଏହାର ଆନ୍ସର୍ କ'ଣ ହେବ ମୋତେ କୁହ। 11 ନମ୍ବର କୋଶ୍ଚିନ୍, କେଉଁ ଧାତୁଟି ଲଘୁ ସଲଫ୍ୟୁରିକ୍ ଏସିଡ୍ ସହ ପ୍ରତିକ୍ରିୟା କରେ ନାହିଁ? ମୋତେ କମେଣ୍ଟ କର। ନେକ୍ସଟ କୋଶ୍ଚିନ୍କୁ ଯିବା। 12 ନମ୍ବର, ସଲଫାଇଡ୍ ଓର୍ ହେଉଛି ରୋଷ୍ଟିଂ, କାର୍ବୋନେଟ୍ ଓର୍ ଡ୍ୟାସ୍। ଖାଲି ରୋଷ୍ଟିଂ ନା କ୍ୟାଲସିନେସନ୍ ନା ତୈଳ ଭସମାନ ପଦ୍ଧତି ନା ତାପୀୟ ବିଘଟନ? ଆନ୍ସର ହେବ ପିଲାମାନେ ଅପସନ୍ ନମ୍ବର ସି, କ୍ୟାଲସିନେସନ୍। ଠିକ୍ ଅଛି, ଏବେ 13 ନମ୍ବର କୋଶ୍ଚିନ୍କୁ ଯିବା। ଏବେ HCl ଆସିଲା। ଉଦ୍ଭିଦରେ ଡ୍ୟାସ୍ ଶ୍ୱାସକ୍ରିୟା ସମ୍ପାଦନ କରିବା ସହ ଏକ ରେଚନ ଅଙ୍ଗ ଭଳି ମଧ୍ୟ କାମ କରିଥାଏ। କିଏ ଉଦ୍ଭିଦରେ ଶ୍ୱାସକ୍ରିୟା ସମ୍ପାଦନ କରିବା ସହ ଏକ ରେଚନ ଅଙ୍ଗ ଭଳି କାମ କରିଥାଏ? ଯେମିତିକି ମଣିଷ ଦେହରେ ରେଚନ ଅଙ୍ଗ ଭଳି କିଏ କିଏ ଥାଆନ୍ତି? ବୃକକ ଥାଏ, ଚର୍ମ ଥାଏ। ସେମିତି ଉଦ୍ଭିଦରେ କିଏ ଥାଏ କୋଶ୍ଚିନ୍ ପଚାରିଲା। ତ ଉଦ୍ଭିଦରେ ହେଉଛି ଆନ୍ସର ଷ୍ଟୋମାଟା। ଠିକ୍ ଅଛି। 14 ନମ୍ବର କୋଶ୍ଚିନ୍ ପଚାରିଲା, ମେରୁଦଣ୍ଡୀରେ ୟୁରିଆ କେଉଁଠାରେ ଉତ୍ପନ୍ନ ହୋଇଥାଏ? ମେରୁଦଣ୍ଡୀ ପ୍ରାଣୀମାନଙ୍କ ପାଖରେ ୟୁରିଆଟା କେଉଁଠାରେ ଉତ୍ପନ୍ନ ହୋଇଥାଏ? Answer will be B, option number B, ମାନେ ଯକୃତ। ଏବେ 15 ନମ୍ବର କୋଶ୍ଚିନ୍କୁ ଯିବା। ଉଦ୍ଭିଦରେ ଉଚ୍ଛେଦନକୁ କିଏ ନିୟନ୍ତ୍ରଣ କରେ? ଉଦ୍ଭିଦରେ ଉଚ୍ଛେଦନକୁ କିଏ ନିୟନ୍ତ୍ରଣ କରେ? ଉଚ୍ଛେଦନର ମାନେଟା କ'ଣ ନା ଜଳର ନିର୍ଗମନ ପ୍ରକ୍ରିୟାକୁ, ହଁ ନା ନାହିଁ? ଜଳଟା ବାୟବ୍ୟ ଅଂଶରୁ, ଉଦ୍ଭିଦର ବାୟବ୍ୟ ଅଂଶରୁ ଜଳର ନିର୍ଗମନ ପ୍ରକ୍ରିୟାକୁ ଉଚ୍ଛେଦନ କୁହାଯାଏ। ତ ଉଦ୍ଭିଦର ଉଚ୍ଛେଦନକୁ ନିୟନ୍ତ୍ରଣ କିଏ କରିଥାଏ? କାଣ୍ଡ, ପତ୍ରଫଳକ, ମୂଳଲୋମ ନା ପତ୍ରରେ ଥିବା ତ୍ୱଚାବରଣ? ଆନ୍ସର ହେଉଛି ପିଲାମାନେ ପତ୍ରରେ ଥିବା ତ୍ୱଚାବରଣ। 16 ନମ୍ବର କୋଶ୍ଚିନ୍, ଏକକୋଷୀ ମୂଳଲୋମର କୋଷ ଜୀବକ ଓ ମୃତ୍ତିକାସ୍ଥ ଦ୍ରବଣର ଡ୍ୟାସ୍ ମଧ୍ୟରେ ତାରତମ୍ୟ ଥାଏ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖିବ। ଏକକୋଷୀ ମୂଳଲୋମର କୋଷ ଜୀବକ ଓ ମୃତ୍ତିକାସ୍ଥ ଦ୍ରବଣର ଡ୍ୟାସ୍ ମଧ୍ୟରେ ତାରତମ୍ୟ ଥାଏ। ସାନ୍ଦ୍ରତା ମଧ୍ୟରେ ତାରତମ୍ୟ ଥାଏ। 17 ନମ୍ବର, ଶିରା ଓ ଧମନୀରେ ଡ୍ୟାସ୍ର ଉପସ୍ଥିତି ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ। ତମର ଯେତେବେଳେ ବି ହାତ ଚାପି ହେଇଯାଏ କି କିଛି ବି ହୁଏ ଯେ ରକ୍ତ ଜମାଟ ବାନ୍ଧିବାକୁ କିଏ ଦିଏ ନାହିଁ? ପ୍ରୋଥ୍ରମ୍ବିନ୍, ଫାଇବ୍ରିନୋଜେନ୍, ହିରୋଡିନ୍, ହିପାରିନ୍। ଆନ୍ସର ହେଉଛି ପିଲାମାନେ ହିପାରିନ୍। ମନେ ରଖିବ, ଯିଏକି ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ। ଆଉ ଏମାନେ ସମସ୍ତେ ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରିଥାନ୍ତି। 18 ନମ୍ବର କୋଶ୍ଚିନ୍ ଯିବା, ଲାଷ୍ଟ ତିନିଟା କୋଶ୍ଚିନ୍। ଫୁସଫୁସ ମଧ୍ୟରେ ବ୍ରୋଙ୍କସ୍ ଅନେକ ଶାଖା ପ୍ରଶାଖାରେ ବିଭକ୍ତ ହୋଇ ଡ୍ୟାସ୍ ସୃଷ୍ଟି କରିଥାଏ। ବ୍ରୋଙ୍କସରୁ କ'ଣ ସୃଷ୍ଟି ହୋଇଥାଏ? ସ୍ୱରତନ୍ତ୍ରୀ, ଶ୍ୱାସନଳିକା, ଶ୍ୱାସନଳୀ, ଡେଣ୍ଡ୍ରାଇଟ୍। ଆନ୍ସର ହେଉଛି ପିଲାମାନେ ଅପସନ୍ ନମ୍ବର ବି, ଶ୍ୱାସନଳିକା। 19 ନମ୍ବର କୋଶ୍ଚିନ୍, ହିମୋଗ୍ଲୋବିନ୍ ଫୁସଫୁସରେ ଅମ୍ଳଜାନ ଗ୍ରହଣ କରି ଡ୍ୟାସ୍ରେ ପରିଣତ ହୁଏ। ହିମୋଗ୍ଲୋବିନ୍ ଫୁସଫୁସରେ ଅମ୍ଳଜାନ ଗ୍ରହଣ କରି କେଉଁଥିରେ ପରିଣତ ହୋଇଥାଏ? ଆଣ୍ଟିବଡି, ପ୍ଲାଜମା, ଅକ୍ସିହିମୋଗ୍ଲୋବିନ୍ ନା antigen? Answer will be option number B, oxyhaemoglobin. Last question, ଆମ ବକ୍ଷ ଗହ୍ୱର ଓ ଉଦର ଗହ୍ୱରକୁ କିଏ ପୃଥକ କରିଥାଏ? ଶ୍ୱାସନଳିକା, ମଧ୍ୟଛଦା, କୋଟରିକା, କପାଟିକା। ଆନ୍ସର ହେଉଛି ପିଲାମାନେ ମଧ୍ୟଛଦା, ଅପସନ୍ ନମ୍ବର ବି। ତାହେଲେ ଇଏ ଥିଲା ପିଲାମାନେ ଆଜିର 20ଟା ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍। ତ ମୁଁ ଯେଉଁ 11 ନମ୍ବର କୋଶ୍ଚିନ୍ ତୁମକୁ ଦେଲି ଟ୍ୟାସ୍କ କରିବା ପାଇଁ, ତ ସେଇଟା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର। ଠିକ୍ ଅଛି, ଧନ୍ୟବାଦ।